ମେଘାସନ ଲଭି ନାହିଁ ଗିରି ସମାଜେ ଆସନ। ସ୍ୱରୂପା ଅଂଶୁପା ଲୋକେ ଅଗୋଚର, ପୂଜାସ୍ପଦ ହେଲା ଗୋସ୍ପଦ ପୁଷ୍କର। ତେଣୁ କ୍ଷୁଦ୍ର ସିପ୍ରା ସ୍ରୋତ ଖ୍ୟାତ ଏ ଜଗତେ। ସିପ୍ରା ନଦୀ, ସିପ୍ରା ନଦୀ ତାର ଗୋଟିଏ ଶାଖା ଯିଏ ନାଇଁ, ନର୍ମଦା ନଦୀର ଗୋଟେ ଶାଖା ହେଉଛି ସିପ୍ରା ବା କ୍ଷିପ୍ରା କହନ୍ତି, କ୍ଷିପ୍ର ଗତିରେ ପଳେଇ ଆସିଥିଲା। ସେଠି ପୁଣି ଯାହାକି ଆପଣମାନେ ଦେଖିବେ ସିଂହସ୍ଥ କୁମ୍ଭମେଳା ସେଠି ହେଉଛି, ସିଂହସ୍ଥ କୁମ୍ଭମେଳା ସେ ଜାଗାରେ। ତେଣୁ କ୍ଷୁଦ୍ର ସିପ୍ରା ସ୍ରୋତ ଖ୍ୟାତ ଏ ଜଗତେ, ଉଜ୍ଜୟିନୀରେ କ୍ଷିପ୍ରା ନଦୀ ଜଗତରେ ଖ୍ୟାତ। କିନ୍ତୁ ମହାନଦୀ ଗୋଟେ ଏତେ ବଡ଼ ନଦୀ, ସବୁଠୁ ବଡ଼ ନଦୀ ଓଡ଼ିଶାର, କିନ୍ତୁ ତାର ନାଁ ନାହିଁ, ମହାନଦୀ ନାମ ରହିଲା ଗୁପତେ। ତେଣୁ ତାକୁ ଏକ୍ସପ୍ଲାନେସନରେ ସେ ବଢ଼ିଆ କଥା କହିଲେ ଯେ ତୋ କୃପା ବିହୁନେ ଉତ୍କଳ ମାତାର ନାମ ଖ୍ୟାତି ଗ୍ରନ୍ଥେ ପଡ଼ିନାହିଁ ଗାର। ତୋର କୃପା ନାହିଁ ବୋଲି ଇଏ ନାମ ଖ୍ୟାତି ଗ୍ରନ୍ଥରେ ଗାର ପଡ଼ିଲାନି, ନାମ ଖ୍ୟାତି ଗ୍ରନ୍ଥରେ ନାଁ ଆସିଲାନି, କାହିଁକି ତୁ ଏମିତି? ବହୁତ ଗୁଡ଼ିଏ କଥା ମାଆଙ୍କୁ ସେ ଅଭିମାନ ଭରା ତବକରେ କହିଥିଲେ। କିନ୍ତୁ ଆମେ ମାଆଙ୍କୁ ଦେଖୁଛେ, ଯେଉଁ ମାଆଙ୍କୁ ଆମେ ଦର୍ଶନ କରୁଛେ ସେ ମା ହେଉଛନ୍ତି କିଏ? ସେ ନା ଭଗବତୀ। ତାଙ୍କୁ ଚିନ୍ତା କରିବା ଆବଶ୍ୟକ। ମୁକ୍ତ କୁନ୍ଦେନ୍ଦୁ ଗୌରାଂ ମଣିମୟ ମୁକୁଟାಂ ରତ୍ନ ତାଟଙ୍କ ୟୁକ୍ତାಂ ଅକ୍ଷସ୍ରକ୍ ପୁଷ୍ପହସ୍ତାମଭୟ ବରକରାಂ ଚନ୍ଦ୍ରଚୂଡ଼ାಂ ତ୍ରିନେତ୍ରାಂ। ନାନା ପ୍ରକାର ଅଳଙ୍କାର ମା ବିଭୂଷିତା ହେଇଛନ୍ତି। ନାନାଳଙ୍କାର ୟୁକ୍ତାಂ ସୁର ମୁକୁଟମଣି ଦ୍ୟୋତିତ ସ୍ୱର୍ଣ୍ଣ ପୀଠାಂ ଆନନ୍ଦାಂ ସୁପ୍ରସନ୍ନାಂ ତ୍ରିଭୁବନ ଜନନୀ ତେଜସା ଚିନ୍ତୟାମି, ତେଜସା ଚିନ୍ତୟାମି। ମୋତି କୁନ୍ଦ ପୁଷ୍ପ ଚନ୍ଦ୍ରମା ସଦୃଶ ମା ହେଉଛନ୍ତି ଗୌରବର୍ଣ୍ଣା, ମଣି ମଣ୍ଡିତା ମୁକୁଟଯୁକ୍ତା, ମା ମୁକୁଟ ପରିଧାନ କରିଛନ୍ତି, ରତ୍ନ ଗର୍ଭିତ କର୍ଣ୍ଣଭୂଷଣ ଯୁକ୍ତା, ଅକ୍ଷମାଳା ପୁସ୍ତକ ଅଭୟ ବରଦ ହସ୍ତଯୁକ୍ତା, ମସ୍ତକରେ ଚନ୍ଦ୍ର ଧାରଣ କରିଛନ୍ତି, ତ୍ରିନେତ୍ରା, ପୁଣି ବିଭିନ୍ନ ଆଭୂଷଣ ପରିଧାନ କରିଛନ୍ତି, ପୁଣି ଦେବତାମାନଙ୍କର ମୁକୁଟମଣି ସଦୃଶ ପ୍ରକାଶମାନା ଏ ମା, ସ୍ୱର୍ଣ୍ଣପୀଠରେ ବିରାଜିତା, ଆନନ୍ଦମୟୀ ସୁପ୍ରସନ୍ନା, ସେଇ ତ୍ରିଭୁବନ ଜନନୀ, ତାଙ୍କୁ ଧ୍ୟାନ କରିବା ଆବଶ୍ୟକ, ତାଙ୍କୁ ପ୍ରଣାମ ଜଣାଇବା ଆବଶ୍ୟକ ମା। ତେଣୁ ମାଙ୍କୁ କେତେବେଳେ କାତ୍ୟାୟନୀ, କେତେବେଳେ ଭଗବତୀ, କେତେବେଳେ ଅନ୍ନପୂର୍ଣ୍ଣା, କେତେବେଳେ ଶାକମ୍ବରୀ, କେତେବେଳେ ଶ୍ୟାମା, ଶ୍ୟାମାକାଳୀ ରୂପରେ ମା ଶ୍ରୀକ୍ଷେତ୍ରରେ ପୂଜା ପାଉଛନ୍ତି। ଉଦ୍ୟତ ଭାନୁ ସହସ୍ରଭାନୁ ରୁଚିଜିତ କମ୍ରାଭତାମ୍ରାଧରାମ ଗ୍ରୀବାମଣ୍ଡନ କୃତି ମାନବ ଶିରେ ଦୀର୍ଘାୟିତ ସ୍ରଗ୍ଧରାମ ସଂଶୀର୍ଣ୍ଣାନନ ଦୀନ ଦୈନ୍ୟ ଦହନ ଜ୍ୱାଲାଲି ଧାରାଧରାମ ଶ୍ୟାମାଂ ଶ୍ୟାମତନୁଂ ଭଜେହମତନୁಂ ଶ୍ରଦ୍ଧା ନିବ ଧାଦରାମ, ଶ୍ରଦ୍ଧା ନିବ ଧରା, ଶ୍ରଦ୍ଧା ନିବ ଧାଦରାମ। ମାଙ୍କର ମୁଖ କେମିତି ଦେଖାଯାଉଛି ନା ଉଦୟକାଳୀନ ସୂର୍ଯ୍ୟଙ୍କର ହଜାରେ ଗୁଣ ସୌନ୍ଦର୍ଯ୍ୟକୁ ମା ଜିଣି ପାରୁଛନ୍ତି ତାଙ୍କ ମୁଖମଣ୍ଡଳ, ଆପଣ ଦେଖୁନାହାନ୍ତି। ପୁଣି ଯାହାଙ୍କର ଓଷ୍ଠ ସୁନ୍ଦର ତମ୍ବା ଭଳି ଲାଲ ଦେଖନ୍ତୁ, ପୁଣି ମନୁଷ୍ୟର ମୁଣ୍ଡ ଯାହାଙ୍କ ଗ୍ରୀବା ମଣ୍ଡନ କରେ, ଏବଂ ଯିଏ ଯେଉଁ ମା କ'ଣ କରନ୍ତି ନା ରାକ୍ଷସମାନଙ୍କୁ ଦହନ କଲାବେଳେ, ଦମନ କଲାବେଳେ କଟା ମୁଣ୍ଡରୁ ଲମ୍ବା ରକ୍ତଧାରା ସେତେବେଳେ ବୋହି ପଡ଼ୁଥାଏ। ମୁଖମଣ୍ଡଳରେ କ୍ଷୀଣ ବା ଶୁଷ୍କ ହେଲେ ମଧ୍ୟ ଯେ ଦରିଦ୍ରର ଦାରିଦ୍ର୍ୟ ରୂପକ ଅଗ୍ନିକୁ ନିବାରଣ କରିବା ପାଇଁ ମା ମେଘମାଳା ସାଜିଯାଆନ୍ତି। ଆଉ ଯେ ଶ୍ରଦ୍ଧା ଏବଂ ଆଦରରେ ନିବଦ୍ଧା ସେଇ ଶ୍ୟାମଳ ତନୁ ବିଶିଷ୍ଟା ଶ୍ୟାମାଙ୍କୁ ବାରମ୍ବାର ପ୍ରଣାମ। ଆମେ ମାଆଙ୍କୁ ଦର୍ଶନ କରୁଛେ। ପୁଣି ସେଇ ମା କ'ଣ ନା ସେ ମା ହେଉଛନ୍ତି ଶାକମ୍ବରୀ। ତେଣୁ ମା ଯାହାଙ୍କୁ କୁହାଯାଏ ନବରାତ୍ରି ପୂଜୁପାସନାରେ ପ୍ରଥମಂ ଶୈଳପୁତ୍ରୀ ଚ, ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଦମାତେତି, ଷଷ୍ଠಂ କାତ୍ୟାୟନୀତି ଚ, ସପ୍ତମಂ କାଲରାତ୍ରିତି ମହାଗୌରୀ ଚିତାସ୍ତି ଚାଷ୍ଟମಂ, ନବମಂ ନବରାତ୍ରି ତ ନବମରେ ସିଦ୍ଧିଦାତ୍ରୀ, ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା ମା। ତେଣୁ ଆମେ ମାଙ୍କର ଆଳତି ଦେଖୁଛେ, ଅର୍ଥାତ୍ ପ୍ରଦୀପ ପ୍ରଜ୍ୱଳନ, ଭକ୍ତ ପ୍ରଦତ୍ତ ଦୀପଟିଏ ଦେଉଛନ୍ତି। ଯିଏକି ମାଙ୍କୁ ମଧ୍ୟ ଅନେକ କଥାରେ ଆସେ ଯେ କି ମା ଅମ୍ବିକା, ମା ଜଗଦମ୍ବା, ମା ଗୌରୀ, ମା ଲଳିତା, ମା ମୀନାକ୍ଷୀ। ତେଣୁ ସେ କ'ଣ କରନ୍ତି? ଶିବଙ୍କର ବାମ ଭାଗରେ ବସନ୍ତି। ତେଣୁ ତାଙ୍କୁ ଶ୍ରୀ ବିଦ୍ୟେ ଶିବ ବାମ ଭାଗ ନିଲୟେ ଶ୍ରୀରାଜରାଜାର୍ଚିତେ ଶ୍ରୀନାଥାଦି ଗୁରୁ ସ୍ୱରୂପ ବିଭବେ ଚିନ୍ତାମଣି ପୀଠକେ ଶ୍ରୀବାଣୀ ଗିରିଜାନୁତାଙ୍ଘ୍ରି କମଲେ ଶ୍ରୀ ଶାମ୍ଭବୀ ଶ୍ରୀ ଶିବେ ମଧ୍ୟାହ୍ନେ ମଲୟ ଧ୍ୱଜାଧିପସୁତେ ମାଂ ପାହି ମୀନାମ୍ବିକେ। ଶ୍ରୀ ବିଦ୍ୟା ଯେ ଶିବଙ୍କର ବାମ ଭାଗରେ ଯାହାଙ୍କର ବସତି, ଶିବ ବାମ ଭାଗ ନିଲୟେ। ତାପରେ ଶ୍ରୀ ରାଜରାଜାର୍ଚିତେ, ଯେ ରାଜାଧିରାଜଙ୍କ ଦ୍ୱାରା ପୂଜିତା, ଶ୍ରୀନାଥାଦି ଗୁରୁ ସ୍ୱରୂପ ବିଭବେ, ଯାହାଙ୍କର ବିଷ୍ଣୁ ଆଦି ଗୁରୁ ଏବଂ ଯେ ବିଭବ ସ୍ୱରୂପ, ଚିନ୍ତାମଣି ପୀଠକେ, ଯେ ଚିନ୍ତାମଣି ପୀଠରେ ଅବସ୍ଥିତା, ଶ୍ରୀବାଣୀ ଗିରିଜା ତନୁତାଙ୍ଘ୍ରି କମଳେ, ଅର୍ଥାତ୍ ଯାହାଙ୍କର ପାଦପଦ୍ମରେ ଲକ୍ଷ୍ମୀ, ସରସ୍ୱତୀ ଏବଂ ପାର୍ବତୀ ନତ ହୁଅନ୍ତି। ପୁଣି ଯିଏ ଶାମ୍ଭବୀ, ଶ୍ରୀ ଶାମ୍ଭବୀ ଶ୍ରୀ ଶିବେ, ଯିଏ ମଙ୍ଗଳମୟ। ଏଠି ଶିବ ଶବ୍ଦର ଅର୍ଥ ହେଉଛି ଏଠି ମଙ୍ଗଳ, କାରଣ ସି ଅକ୍ଷର ପାପ ନାଶେ, ବ ମୁକ୍ତିଦାତା ମନାସେ, ଏ ଦୁଇ ଅକ୍ଷର ମିଶିଲା ଶିବ ନାମ ଗୋଟି ହୋଇଲା। ତେଣୁ ଶ୍ରୀ ଶିବେ କହିବାର ଅର୍ଥ ଯିଏ ଶାମ୍ଭବୀ ଏବଂ ଯିଏ ମଙ୍ଗଳମୟୀ। ପୁଣି କ'ଣ ନା ଦ୍ୱିପ୍ରହର ମଳୟ ପର୍ବତର କନ୍ୟା ମୀନାମ୍ବିକା ହିଁ ଆମକୁ ରକ୍ଷା କରନ୍ତୁ, ମାଙ୍କର ମୀନାକ୍ଷୀ ନାମ। ତେଣୁ ଏଠି ମାଙ୍କୁ ଆମେ ଦର୍ଶନ କରୁଛେ, ଯାହାକି ଏପଟେ ନାରାୟଣ ଭଗବାନଙ୍କୁ ଦର୍ଶନ କରୁଛେ, ଏପଟେ ପଟବ୍ରହ୍ମ ନାରାୟଣ, ଏପଟେ ନାରାୟଣୀ। ୟା ଦେବୀ ସର୍ବଭୂତେଷୁ ବିଷ୍ଣୁ ମାୟେତି ଶବ୍ଦିତା, ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ମାଙ୍କର ଦର୍ଶନ ନବଦୁର୍ଗାରେ ଯେତେବେଳେ ମାଙ୍କୁ ଭକ୍ତି ନିବେଦନ କରାଯାଏ, ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ତେଣୁ ବିଭିନ୍ନ ସ୍ୱରୂପ ନବରାତ୍ରିରେ 9ଟି ସ୍ୱରୂପରେ ମାଙ୍କୁ ପୂଜା କରାଯାଏ। ଆଉ ସବୁଠାରୁ ଗୋଟିଏ ଶ୍ରେଷ୍ଠ ନାଁ ହେଉଛି ମାଙ୍କର ଭବାନୀ। ଜୟ।